ଥମୁନି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଆଜି ଗୋଟିଏ ଦିନରେ ଯାଇଛି ଦୁଇ ଚାଷୀଙ୍କ ଜୀବନ। ଏପଟେ ବିଜେପି ରାଜ୍ୟ ପଦାଧିକାରୀ ବୈଠକରେ ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ଆଣି ସରକାରଙ୍କୁ ଟାର୍ଗେଟ କରିଛି। ଦଳ ଅଭିଯୋଗ କରିଛି, ଚାଷୀଙ୍କ ଶବ ଉପରେ ବିଜେଡି ଆୟୋଜନ କରୁଛି ସମାବେଶ। ରାଜ୍ୟ ପଦାଧିକାରୀ ବୈଠକରେ ବିଜେଡିର ପ୍ରସ୍ତାବିତ ଚାଷୀ ସମାବେଶକୁ କଟୁ ଭାଷାରେ ସମାଲୋଚନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ଚାଷୀଙ୍କ ନାଁରେ କର୍ମୀ ସମାବେଶ କରି ବିଜେଡି 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏହି ଟଙ୍କାକୁ ମୃତ ଚାଷୀ ପରିବାରକୁ ଦେବାକୁ ଦଳ ଦାବି କରିଛି। ବରଗଡ଼ର ସୋହେଲାରେ ଚାଷୀ ଆତ୍ମହତ୍ୟା କରିଥିବାରୁ ଚାଷୀଙ୍କ ଶବ ଉପରେ ବିଜେଡି ସମାବେଶ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ବିଜେପିର ଅଭିଯୋଗ ଉପରେ ଜବାବ ରଖି ବିଜେଡି କହିଛି, ସୋହେଲାରେ ଚାଷୀ ଆତ୍ମହତ୍ୟା ପରେ ବି ଲୋକଙ୍କୁ ସାମ୍ନା କରିବାର ସତ୍ସାହସ ରଖି ଦଳ ଚାଷୀଙ୍କ ପାଇଁ ସମାବେଶ କରୁଛି। ପ୍ରତିଦିନ କେଉଁଠି ନା କେଉଁଠି ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଛି। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ହୋଇଛି।
ଗଞ୍ଜାମ ଜିଲ୍ଲାରେ ଆଇଜର ପ୍ରତିଷ୍ଠା ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତାକାଲି ରାଜ୍ୟ ସରକାର ପୂର୍ବରୁ ଦେଇଥିବା ଦୁଇଟି ସ୍ଥାନକୁ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି, ଯାହାକି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶିକା ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ ବିଭାଗର ସଚିବ, ଭୁବନେଶ୍ୱର ଆଇଆଇଟି କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଏହି ଟିମ୍ରେ। ଏହି ଟିମ୍ ଆସନ୍ତାକାଲି ଦୁଇଟି ଯାକ ସ୍ଥାନକୁ ଅନୁଧ୍ୟାନ କରିବ ଏବଂ ଏହା ସାଙ୍ଗକୁ ମଧ୍ୟ କେଉଁଠି ଅସ୍ଥାୟୀ କ୍ୟାମ୍ପସ୍ ହେବ ସେ ନେଇ ରାଜ୍ୟ ସରକାର ମତ ରଖିଥିବା ତିନୋଟି ଅସ୍ଥାୟୀ କ୍ୟାମ୍ପସକୁ ମଧ୍ୟ ଅନୁଧ୍ୟାନ କରିବ। ବିଶେଷ କରି ଗମନାଗମନର ସୁବିଧା ରହିଛି କି ନାହିଁ, ସେହି ସ୍ଥାନରେ ସଠିକ୍ ଭିତ୍ତିଭୂମି ଅଛି ନା ନାହିଁ ଏବଂ କେତେ ଶୀଘ୍ର ପାଠପଢ଼ା ଆରମ୍ଭ ହେବ ସେ ନେଇ ମଧ୍ୟ ଏହି ଟିମ୍ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଇଜର ଭୋପାଳର ନିର୍ଦ୍ଦେଶକ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ଗାଇଡଲାଇନ୍ସ ଅନୁସାରେ ଏସବୁ ମାନ ଏବଂ ମାପଦଣ୍ଡକୁ ଅନୁଧ୍ୟାନ କରିବା ପରେ କେନ୍ଦ୍ର ସରକାର, ଯାହାକି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଏହି ଟିମ୍ ରିପୋର୍ଟ ଉପସ୍ଥାପନ କରିବ। ଏବଂ ଯାହା ରାଜ୍ୟ ସରକାର ସୂଚନା ଦେଇଛନ୍ତି, ଯାହା କନିଷି ନିକଟସ୍ଥ ଗଞ୍ଜାମ ଜିଲ୍ଲାର ପାଲୋର ହିଲ୍ ଏବଂ ଲାଉଡି ଗାଁ, ଏହି ଦୁଇଟି ସ୍ଥାନରେ ଗୋଟିଏ ସ୍ଥାନରେ 200 ଏକର ଜମି ଏବଂ ଅନ୍ୟ ସ୍ଥାନରେ 80 ଏକର ଜମି ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଦୁଇଟି ଯାକ ସ୍ଥାନକୁ ଅନୁଧ୍ୟାନ କରିବା ପରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏବଂ ଯାହା ଆଶା କରାଯାଉଛି, ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଆଇଜରରେ ପାଠପଢ଼ା ଆରମ୍ଭ ହେବା ନେଇ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏସବୁ ଭିତରେ ମଧ୍ୟ ଭିତ୍ତିଭୂମିକୁ ଆଖି ଆଗରେ ରଖି ଅନୁଧ୍ୟାନ ପରେ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ।
ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ରୋକ ଲଗାଇବା ପାଇଁ ପଦକ୍ଷେପ ସ୍ୱରୂପ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ମରୁଡ଼ି ଜନିତ ରିପୋର୍ଟ ପ୍ରସ୍ତୁତ ପାଇଁ ତତ୍ପରତା ମଧ୍ୟ ଦେଖାଇଥିଲା। ତେବେ ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 24ଟି ବ୍ଲକକୁ ମରୁଡ଼ି ପ୍ରଭାବିତ ବୋଲି ତହସିଲଦାରମାନେ ରିପୋର୍ଟ ଦେଇଥିବା ବେଳେ ଜିଲ୍ଲାର କପ୍ତିପଦା ଓ ଗୋପବନ୍ଧୁ ନଗର ବ୍ଲକରେ ଆଜି ଯାଏଁ 33% ମରୁଡ଼ି ସମସ୍ୟା ଥିବା ଦର୍ଶାଯାଇଛି, ଯାହାଫଳରେ ଏହି ଦୁଇଟି ବ୍ଲକର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହେବେ। ଏହାକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ଦେଖାଦେଇଛି। ମରୁଡ଼ି ସ୍ଥିତି ସଙ୍ଗୀନ ହେବାର ଦର୍ଶାଇ ବିଭିନ୍ନ ସଂଗଠନ ପକ୍ଷରୁ ରିପୋର୍ଟକୁ ଭୁଲ ଦର୍ଶାଯାଇଥିବା ବେଳେ ଜଳକର ଓ ଚାଷ ଋଣ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଦାବି ହୋଇଛି। ତେବେ ସରକାର ଓ ଜିଲ୍ଲା ପ୍ରଶାସନ କେବେ ଓ କିଭଳି ପଦକ୍ଷେପ ନେବେ ତାହା ଦେଖିବାକୁ ରହିଲା।
ଓଡ଼ିଶାରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯିବା ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ କନ୍ଧମାଳ ଜିଲ୍ଲାକୁ ମଧ୍ୟ ସାମିଲ କରାଯାଇଥିଲା। ତେବେ ଆଜିଠାରୁ ନୂତନ କାର୍ଡ଼ ହୋଲ୍ଡରମାନଙ୍କୁ ଚାଉଳ ଓ ଗହମ ବଣ୍ଟନ କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଜିଲ୍ଲାରେ କାର୍ଡ଼ ବଣ୍ଟନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ହିତାଧିକାରୀଙ୍କୁ ଚାଉଳ କିମ୍ବା ଗହମ ମିଳିପାରି ନାହିଁ। ଏପଟେ ଆଉ କିଛି ଗ୍ରାମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଥିବା ପରିପ୍ରେକ୍ଷୀରେ ଅସନ୍ତୋଷ ଲାଗି ରହିଛି। ଜିଲ୍ଲାର କଇଁଝର ପଞ୍ଚାୟତରେ ଏହି ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଓ ମହିଳାମାନେ ଗ୍ରାମରେ ଶୋଭାଯାତ୍ରା କରିବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ଏପଟେ ଏ ସଂକ୍ରାନ୍ତରେ ଆମେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆସନ୍ତା 21 ତାରିଖ ଭିତରେ ଜିଲ୍ଲାରେ ସମସ୍ତ ନୂତନ କାର୍ଡ଼ ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ବଣ୍ଟନ କରାଯିବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ କରୁଛନ୍ତି, ସେମାନେ ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟକୁ ଯାଇ ମଧ୍ୟ 3 ମାସ ମଧ୍ୟରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଖାଦ୍ୟ ସୁରକ୍ଷା ନିରାପତ୍ତା ଆଇନରେ ହିତାଧିକାରୀ ଚୟନକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ୁଥିବା ଅଭିଯୋଗ କରି ଆନ୍ଦୋଳନ କରୁଛନ୍ତି ବିଭିନ୍ନ ପଞ୍ଚାୟତର ଲୋକେ। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ଜନସଂଖ୍ୟା ରହିଛି 16,48,574। ସେ ମଧ୍ୟରୁ 13,02,874 ଜଣଙ୍କୁ ଖାଦ୍ୟ ସୁରକ୍ଷା ନିରାପତ୍ତା ଆଇନରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ 10,52,158 ଜଣଙ୍କୁ ଏହି ଯୋଜନାରେ ସାମିଲ କରି 3,23,186ଟି ଡିଜିଟାଲ କାର୍ଡ ପ୍ରସ୍ତୁତ କରିଛି। କିନ୍ତୁ ରାସନ କାର୍ଡ କ୍ଷେତ୍ର ପରିଦର୍ଶନ କମିଟିର ତଦନ୍ତ ପରେ ଜିଲ୍ଲାର 3,85,711 ଜଣ ବ୍ୟକ୍ତି ଯୋଗ୍ୟତା ନଥାଇ ଯୋଜନାରେ ସାମିଲ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଏହା ଉପରେ ଭେରିଫିକେସନ ସହିତ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ବିଭାଗ। ଜିଲ୍ଲାରେ ଦେଖାଦେଇଛି ଭୟଙ୍କର ମରୁଡ଼ି ପରିସ୍ଥିତି। ଏଭଳି ପରିସ୍ଥିତିରେ ସରକାରଙ୍କ ପଡ଼ି କାର୍ଡର ମିଳୁଥିବା ଟଙ୍କିକିଆ ଚାଉଳକୁ ଆଶା କରିଥିଲେ ଗରିବ ଗୁରୁବା। କିନ୍ତୁ ନୂତନ ଡିଜିଟାଲ କାର୍ଡ ମିଳିନଥିବାରୁ ଏନେଇ ଆଶଙ୍କା ପ୍ରକାଶ ପାଇଛି। ଚିନ୍ତା ବଢ଼ିଯାଇଛି ଖାଉଟିଙ୍କର। ସେପଟେ 2-4 ଦିନ ଭିତରେ ଚାଉଳ ବଣ୍ଟନ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆଜି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 16ଟି ଜିଲ୍ଲାରେ ନୂତନ ପଡ଼ିକାର୍ଡ଼ ହିସାବରେ ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଆଜି ଗଜପତି ଜିଲ୍ଲାରେ କୌଣସି ଲୋକଙ୍କୁ କୌଣସି ସ୍ଥାନରେ ଚାଉଳ ବଣ୍ଟାଯାଇ ନାହିଁ। ସରକାରୀ ଚାଉଳ ଆସି ପାରଳାଖେମୁଣ୍ଡି ସ୍ଥିତ ଗୋଦାମ ଗୃହରେ ପଡ଼ି ରହିଛି, କିନ୍ତୁ ସେସବୁ କୌଣସି ପଞ୍ଚାୟତକୁ ପଠାଯାଇ ନାହିଁ। ଜିଲ୍ଲାର ମୋଟ ଜନସଂଖ୍ୟା 5,78,122 ଥିବାବେଳେ ସରକାରୀ ନିର୍ଦ୍ଦେଶ ଅନୁସାରେ 3,96,713 ଜଣ ହିତାଧିକାରୀମାନଙ୍କୁ ନୂତନ କାର୍ଡ଼ ଦିଆଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟାଯାଇ ନାହିଁ। କାର୍ଡ଼ ପ୍ରସ୍ତୁତି ବେଳେ ତ୍ରୁଟି ହୋଇଥିବା ଯୋଗୁଁ ବର୍ତ୍ତମାନ ସେସବୁର ଯାଞ୍ଚ କରାଯାଉଛି ଏବଂ ଅତିଶୀଘ୍ର କାର୍ଡ଼ ଓ ଚାଉଳ ହିତାଧିକାରୀମାନଙ୍କୁ ବଣ୍ଟାଯିବ ବୋଲି ଅଧିକାରୀମାନେ କହିଛନ୍ତି।
ନନ୍ଦପୁର ବ୍ଲକର ଖୁର୍ଜି ପଞ୍ଚାୟତର ବୁର୍ଡିପୁଟ ଏବଂ ସେମଲା ଗାଁର ଲୋକଙ୍କ ମଧ୍ୟରେ ଏବେ ଦେଖାଦେଇଛି ଉତ୍ତେଜନା। ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନେ ବର୍ତ୍ତମାନ ସୁଦ୍ଧା କାର୍ଡ ପାଇନଥିବା ଯୋଗୁଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୁର୍ଡିପୁଟ ଗାଁର ପ୍ରାୟ 32ଟି ପରିବାର କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ସେମଳା ଗାଁର ପ୍ରାୟ 70ଟି ପରିବାର ଏହି କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏକ ଦାବିପତ୍ର ମଧ୍ୟ ନନ୍ଦପୁର ବ୍ଲକ ବିଡିଓଙ୍କୁ ଏମାନେ ପ୍ରଦାନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ନନ୍ଦପୁର ବ୍ଲକକୁ ଘେରାଉ କରିବେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ଏପରିକି ଏହି ଗାଁରେ ରହୁଥିବା କିଛି ବଧିର ଏବଂ ମୂକ ପରିବାର ମଧ୍ୟ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଯଥାଶୀଘ୍ର ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ କାର୍ଡ ପ୍ରଦାନ ନ କଲେ ଏମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି।
ସାରା ରାଜ୍ୟରେ ଲାଗିଛି ରାସନ କାର୍ଡ ତାତି, ସେଥିରୁ ପରଜଙ୍ଗ ବ୍ଲକ ବି ବାଦ ପଡ଼ିନି। ପରଜଙ୍ଗ ବ୍ଲକର 26ଟି ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଆଜି ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗକୁ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ସେମାନଙ୍କର ହୋଇଥିଲା। ବରିଷ୍ଠ ବିଜେପି ନେତା ରୁଦ୍ର ପାଣିଙ୍କ ନେତୃତ୍ୱରେ ଏହି ଧସ୍ତାଧସ୍ତି ହୋଇଥିଲା। ବିଶେଷ କରି ଏଠାରେ ସେମାନେ ଅଭିଯୋଗ କରିଛନ୍ତି, 26ଟି ପଞ୍ଚାୟତରେ ଧନୀ ଶ୍ରେଣୀୟ ଲୋକମାନେ ରାସନ କାର୍ଡ ପାଉଥିଲା ବେଳେ ଯେଉଁମାନେ ପାଇବା ପାଇଁ ହକଦାର ଗରିବ ଶ୍ରେଣୀୟ ଲୋକମାନେ ସେଇମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଅପରପକ୍ଷେ ଏ ଘଟଣା ସମ୍ପର୍କରେ ପରଜଙ୍ଗ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ଯେଉଁମାନଙ୍କର କଟିଛି ସେମାନେ 3 ମାସ ମଧ୍ୟରେ ପୁଣି ଥରେ ଆବେଦନ କରିପାରିବେ ଓ ପୁଣି ଥରେ ଚୟନ କରାଯାଇ ସେମାନଙ୍କୁ ଏଥିରେ ସାମିଲ କରାଯିବ। ରାସନ କାର୍ଡ ତାତି ଦିନକୁ ଦିନ ସାରା ରାଜ୍ୟରେ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏ ରାସନ କାର୍ଡ ତାତିରୁ କେବେ ନିସ୍ତାର ମିଳୁଛି।
ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ରେଳବାଇ ସୁରକ୍ଷା ବଳ ପୋଲିସ ରାମଚନ୍ଦ୍ରନ ସୁଭାଷଙ୍କର ଯେଉଁ ତାମିଲନାଡୁର ବ୍ୟକ୍ତିକୁ ଗିରଫ କରିଥିଲା ଏବଂ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଆଣି ତାକୁ ଅଧିକ ଜଣେ ତାମିଲ ଅଫିସରଙ୍କ ଦ୍ୱାରା ପଚରାଉଚରା ଜାରି ରଖିଥିଲା ଏବଂ ପଚରାଉଚରା ପରେ ଜଣାପଡ଼ିଛି ଯେ ତାର ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଅନ୍ୟପଟେ ଜିଆରପି ପୋଲିସ ମାମଲାର ତଦନ୍ତ ଜାରି ରଖିଥିବା ବେଳେ ସେହି ରାମଚନ୍ଦ୍ରନ ସୁଭାଷକୁ ଆଜି ପୁନରାୟ 10 ଦିନ ପାଇଁ ରିମାଣ୍ଡରେ କୋର୍ଟରୁ ଆଣିବା ପାଇଁ ଆବେଦନ କରିବ ବୋଲି ପୁରୀ ରେଳବାଇ ଥାନାର ଡିଏସ୍ପି ସୂଚନା ଦେଇଛନ୍ତି। ଜିଆରପି ପୋଲିସ ରାମଚନ୍ଦ୍ରନ ସୁଭାଷକୁ ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା ଜାରି ରଖିବ। ହେଲେ ଏ ଘଟଣାରେ ସେ ଏକା ହିଁ ସମ୍ପୃକ୍ତ ନା ଆଉ ତା ସହିତ କିଏ ଅଛି ସେ ସମ୍ପର୍କରେ ଅଧିକ ଛାନଭିନ ତଦନ୍ତ ପୁଣି ଆରମ୍ଭ ହେବ।
ଅନେକ ବାଦ ବିବାଦ ପରେ ଶେଷରେ ସମ୍ବଲପୁରରେ ଆରମ୍ଭ ହେଲା ଆଇଆଇଏମ୍। ତେବେ ଏଠାରେ ବହୁ ବିଳମ୍ବରେ କ୍ଲାସ୍ ଆରମ୍ଭ ହୋଇଥିବାରୁ ପ୍ରକୃତରେ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ସରିପାରିବ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ସପ୍ତାହର 7 ଦିନ ଏଠାରେ କ୍ଲାସ୍ ହେଉଛି। ଉଭୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କ ମଧ୍ୟରେ ରହିଛି ଉତ୍ତମ ସମନ୍ୱୟ। ଏବେ ଏଠାରେ ମେଣ୍ଟର ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍ ଇନ୍ଦୋରର ଅଧ୍ୟାପକ ଅଧ୍ୟାପିକାମାନେ ଆସି ଶିକ୍ଷାଦାନ କରୁଛନ୍ତି। ଆଇଆଇଏମ୍ ସମ୍ବଲପୁରର ଆଖପାଖରେ ଯଦି ଏୟାର କନେକ୍ଟିଭିଟି ଥାନ୍ତା ବା ବିମାନ ସେବା ସୁବିଧା ଥାନ୍ତା, ତାହେଲେ ଆହୁରି ସୁବିଧା ହେଇଥାନ୍ତା। ଆଇଆଇଏମ୍ ଇନ୍ଦୋରର ପ୍ରଫେସରମାନଙ୍କର କହିବା କଥା ହେଲା, ଭାରତବର୍ଷର ଅନ୍ୟ ଆଇଆଇଏମ୍ରେ ଯେଉଁ ଷ୍ଟାଣ୍ଡାର୍ଡର ଶିକ୍ଷାଦାନ କରାଯାଉଛି, ସମ୍ବଲପୁର ଆଇଆଇଏମ୍ରେ ମଧ୍ୟ ସେହି ଶିକ୍ଷାଦାନର ଗୁଣାତ୍ମକ ମାନକୁ କିପରି ବଜାୟ ରଖାଯାଇପାରିବ ତାହା ଉପରେ ସେମାନେ ପ୍ରାଥମିକତା ଦେଉଛନ୍ତି। ଆଇଆଇଏମ୍ ସମ୍ବଲପୁରରେ ଯେଉଁ ହାରରେ ପାଠପଢ଼ା ଆଗେଇ ଚାଲିଛି, ଆଶା କରାଯାଉଛି ନିର୍ଦ୍ଧାରିତ ସମୟ ମଧ୍ୟରେ ବାକିଆ କୋର୍ସ ସରିବ ଏବଂ ଭାରତବର୍ଷର ଅନ୍ୟ ଆଇଆଇଏମ୍ ସହିତ ଆଇଆଇଏମ୍ ସମ୍ବଲପୁର ସମକକ୍ଷ ହୋଇପାରିବ।
ଏବେ ଚାଲିଛି ଧର୍ମ ମାସ କାର୍ତ୍ତିକ, ଏଣୁ ଅନେକ ଏବେ ଆମିଷରୁ ମୁହଁ ଫେରାଇ ନେଉଛନ୍ତି ଆଉ ଲୋଡ଼ା ପଡ଼ୁଛି ପରିବା। ସେପଟେ କାର୍ତ୍ତିକ ବ୍ରତ କରୁଥିବା ହବିଶାଳୀମାନେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପରିବା ବ୍ୟବହାର କରୁଛନ୍ତି। ଏଣୁ ଏବେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ପରିବା ବଜାର ଉପରେ। କହିବାକୁ ଗଲେ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି, କାରଣ ଏମିତି କୌଣସି ପରିବା ନାହିଁ ଯାହାକି କିଲୋ ପ୍ରତି 40 ଟଙ୍କାରୁ କମ୍ ଦରରେ ମିଳୁଛି। 300 ଟଙ୍କା ଧରି ବଜାରକୁ ଆସିଲେ ମଧ୍ୟ ବେଗ୍ ଭର୍ତ୍ତି ହେଉନାହିଁ। ଆଉ ଏକଥାକୁ ଏବେ ପରିବା ବ୍ୟବସାୟୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ସେମାନଙ୍କର କହିବା କଥା ହେଲା, ବ୍ରହ୍ମପୁର ପରିବା ବଜାର ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ରଙ୍ଗେଲୁଣ୍ଡା, ଭଞ୍ଜନଗର ଆଉ ହିଞ୍ଜିଳିକାଟୁ ଅଞ୍ଚଳ ସମେତ ଜିଲ୍ଲାର ବାହାର ଅଞ୍ଚଳ ଉପରେ ନିର୍ଭର କରୁଛି। ଆଉ ଯେହେତୁ ସେପଟୁ ପରିବା ଆମଦାନୀ କମିଯାଇଛି, ଏଣୁ ପରିବା ଦର ମଧ୍ୟ ବଢ଼ିଯାଇଛି। ଏପରିକି ବ୍ୟବସାୟୀମାନେ କହୁଛନ୍ତି ପରିବା ଦର ବଢ଼ିଥିବା ହେତୁ ଖାଉଟିମାନେ ଯେଉଁମାନେ କି ଗୋଟେ କିଲୋ ପରିବା ନେଉଥିଲେ, ସେଇ ସ୍ଥାନରେ ସେମାନେ ଅଧା କିଲୋ ପରିବା ନେଉଛନ୍ତି। ଆଉ ଅନ୍ୟପଟେ ପିଆଜ ଦର ମଧ୍ୟ ଯେହେତୁ ବୃଦ୍ଧି ପାଇଛି, ଏଣୁ ସାଧାରଣରେ ଖାଉଟିମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏଣୁ ପରିବା ଦରକୁ ନିୟନ୍ତ୍ରଣ କରିବାକୁ ହେଲେ ପରିବା ଆମଦାନୀ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ପରିବା ଆମଦାନୀ ଗୁରୁତ୍ୱ ଦେବାକୁ ହେଲେ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ନୂଆ ନୂଆ ଯୋଜନା ନେଇ ଆଗେଇ ଆସିବାକୁ ପଡ଼ିବ।
ବାଲେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପରାମର୍ଶ ଶିବିର 2015। ଆଜିଠାରୁ ଉଦ୍ଘାଟିତ ହୋଇଥିବା ଏହି ଶିବିର ଆସନ୍ତା 6 ଦିନ ଧରି ଚାଲିବ। ଜିଲ୍ଲାର 12ଟି ବ୍ଲକର ବେକାର ଯୁବତୀ ଯୁବକମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ 2ଟି ବ୍ଲକର ଯୁବତୀ ଯୁବକମାନଙ୍କୁ ଏହି ଶିବିରରେ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ମାଧ୍ୟମରେ ଚାଲୁଥିବା ଏହି ଶିବିରରେ ଆଶାୟୀ ବେକାର ଯୁବତୀ ଯୁବକମାନଙ୍କୁ ମାଗଣାରେ ତାଲିମ ସାଙ୍ଗକୁ ରହିବା ଖାଇବା ସୁବିଧା ସହିତ ପୋଷାକ ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳର 15ରୁ 35 ବର୍ଷ ବୟସର ବେକାର ଯୁବତୀ ଯୁବକମାନଙ୍କୁ ସେମାନଙ୍କ ଚାହିଦା ଅନୁସାରେ କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ଆବଶ୍ୟକତା ଅନୁସାରେ 3 ମାସ, 6 ମାସ, 9 ମାସ ଓ ଏମିତିକି 1 ବର୍ଷ ସମୟ ମଧ୍ୟରେ ତାଲିମ ପ୍ରଦାନ କରାଯିବ। ସେମାନଙ୍କୁ ତାଲିମ ପ୍ରଦାନ କରାଯିବା ପରେ କୁଶଳୀ ଯୁବତୀ ଯୁବକମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ। ଏହି କ୍ଷେତ୍ରରେ ପାଣି ପାଇପ୍ ମିସ୍ତ୍ରୀ, ସିଲେଇ ମିସ୍ତ୍ରୀ, ହୋଟେଲ ସେବା ଭଳି ମୋଟ 50ରୁ ଅଧିକ ବିଭାଗର 250 ପ୍ରକାରର ଧନ୍ଦାମୂଳକ ତାଲିମ ଭାବେ ଏହି ଯୋଜନାରେ ତାଲିମ ଯୋଗାଇ ଦିଆଯାଉଛି। ତେବେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଯୁକ୍ତି ପାଇଥିବା ବେକାର ଯୁବକ ଯୁବତୀମାନେ କେତେ ରୋଜଗାରକ୍ଷମ ହୋଇପାରିଛନ୍ତି ତାହା ହିଁ ଯୋଜନାର ସଫଳତାର ମାପକାଠି ବୋଲି କୁହାଯାଉଛି।
20 ଦଫା ଦାବି ନେଇ All Odisha Anganwadi Ladies Workers Association ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ଅଙ୍ଗନୱାଡ଼ିର ଶତାଧିକ କର୍ମଚାରୀମାନେ ପୁରୀର ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ 20 ଦଫା ଦାବିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ସ୍ମାରକପତ୍ରରେ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବା ଏବଂ ଅଙ୍ଗନୱାଡ଼ି କର୍ମଚାରୀଙ୍କର ନ୍ୟୁନତମ 15,000 ଟଙ୍କା ଦରମା କରାଯିବା ଏବଂ ଅଙ୍ଗନୱାଡ଼ି କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ ସହିତ କର୍ମଚାରୀମାନଙ୍କ ପାଇଁ ବାସଗୃହ ନିର୍ମାଣ ଏବଂ ତା ସହିତ ସହରାଞ୍ଚଳ ଅଙ୍ଗନୱାଡ଼ି କର୍ମୀମାନଙ୍କୁ TADA ପ୍ରଦାନ କରାଯିବା ସହିତ ସାମାଜିକ ସୁରକ୍ଷାର ଆଇନର ପରିସରଭୁକ୍ତ କରାଯାଇ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କର ESI, EPF ସହିତ ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବା ଉପରେ ବିଶେଷ ଧ୍ୟାନ ଦିଆଯିବା ପାଇଁ ଦାବି କରାଯାଇଥିଲା।
ଜୟପୁରଠାରେ 3 ଦିନ ଧରି ଚାଲିଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ କର୍ମଶାଳା ଆଜି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା କର୍ମଶାଳାରେ ମୁଖ୍ୟତଃ ଦଳକୁ କିପରି ସୁସଂଗଠିତ କରାଯିବ, ଦଳର ଆଭିମୁଖ୍ୟ ଓ ଚିନ୍ତାଧାରା ସାଧାରଣ ଲୋକଙ୍କ ନିକଟରେ କିପରି ପହଞ୍ଚିବ, ସେ ନେଇ ଜାତୀୟ ଓ ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ କର୍ମୀଙ୍କୁ ମନ୍ତ୍ରଣା ଦେଇଥିଲେ। ସେପଟେ ଏହି କର୍ମଶାଳାରେ ରାଜ୍ୟରେ ଉତ୍କଟ ମରୁଡ଼ି ସମସ୍ୟା ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ବେଶ ଆଲୋଚନାର ବିଷୟ ହୋଇଥିଲା। ଯେପରିକି ରାଜ୍ୟ ସରକାରଙ୍କ ଅପାରଗତାର ଅଭିଯୋଗ କରି ଆସନ୍ତା ଜାନୁଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାରା ଓଡ଼ିଶାର ବିଭିନ୍ନ ବ୍ଲକକୁ ଘେରାଉ କରିବେ ଏବଂ ଅଚଳ କରିଦେବେ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନେତାମାନେ କହିଥିଲେ। ଆଜିର ଏହି କର୍ମଶାଳାରେ ଜାତୀୟ ସମ୍ପାଦକ କେ ନାରାୟଣ, ରାଜ୍ୟସ୍ତରୀୟ ନେତା ଆଶିଷ କାନୁନଗୋ, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ଏବଂ ବିଭିନ୍ନ ନେତାମାନେ ଉପସ୍ଥିତ ଥିଲେ।
ସଇଁତଳା ଥାନା ଅନ୍ତର୍ଗତ ରୁଣିମହୁଲର ଏହି ଜଙ୍ଗଲ ଭିତରେ ଡିଜେଲ ଅପମିଶ୍ରଣ ହେଉଥିବା ଏକ କ୍ୟାମ୍ପ ଠାବ ହୋଇଛି। ଗତକାଲି ଏହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହି ଅଞ୍ଚଳରୁ କ୍ୟାମ୍ପ ଛାଡ଼ି ଲୋକମାନେ ପଳାଇଛନ୍ତି। କିନ୍ତୁ ଏହି କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା ଅନେକ ଡ୍ରାମ୍ ପଡ଼ି ରହିଛି, ଅନେକ ପାଇପ୍ ପଡ଼ି ରହିଛି ଏବଂ ଟ୍ୟାଙ୍କରରୁ ଡିଜେଲକୁ ଅନଲୋଡ଼ କରି ପୁଣି ଅପମିଶ୍ରଣ କରିବା ପାଇଁ ଯେଉଁ ବ୍ୟବହାର ହେଉଥିବା ଜିନିଷପତ୍ର, ଲୋକମାନେ ରହିବା ପାଇଁ ଯେଉଁ ଖଟ ଓ ଘର ସବୁ ପଡ଼ି ରହିଛି। କିନ୍ତୁ ଯେଉଁମାନେ ଅପରାଧୀମାନେ ଥିଲେ, ସେମାନେ ଏଇ ଅଞ୍ଚଳ, ଏଇ କ୍ୟାମ୍ପ ଛାଡ଼ି ପଳାୟନ କରିଛନ୍ତି। ଅଭିଯୋଗ ହେଉଛି ଯେ ଏଇଠି ରାତି ଅନ୍ଧାରର ସୁଯୋଗ ନେଇ ଟ୍ୟାଙ୍କରମାନେ ଆସୁଥିଲେ ଏବଂ ସେମାନେ ଆସିକି ଏଇଠି ଡିଜେଲ ଅନଲୋଡ଼ ହେଉଥିଲା ଏବଂ ସେଇ ଡିଜେଲ ସ୍ଥାନରେ କିରୋସିନି ଅପମିଶ୍ରଣ କରି ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା। ସେଇ ଟ୍ୟାଙ୍କରମାନେ ମୁଖ୍ୟତଃ କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲା, ସେଭଳି ନୂଆପଡ଼ା ଜିଲ୍ଲାକୁ ଯାଉଥିଲା, ଯେଉଁଠିକି ସେମାନେ ପେଟ୍ରୋଲ ପମ୍ପ ଗୁଡ଼ାକ ସେଇଟା ମାନେ ଡେଲିଭରି କରୁଥିଲେ। ସେଇ ଜିନିଷ ଅପମିଶ୍ରଣ ହେଉଥିଲା ଏଇଠି ଏବଂ ଦୀର୍ଘ ଦିନ ହେଲା ଏଇ କ୍ୟାମ୍ପ ଚାଲି ଆସୁଥିଲେ ମଧ୍ୟ ସଇଁତଳା ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ସୁରାକ ନଥିଲା, କୌଣସି ସୂଚନା ନଥିଲା। ପୋଲିସ ଏତେ ମାତ୍ରାରେ ବିଫଳ ହେବାଟା ଏବଂ ଦୀର୍ଘ ଦିନ ହେଲା ଏ କ୍ୟାମ୍ପ ଚାଲୁଥିବା ନେଇକରି ପୋଲିସର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରିଛି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଓଡ଼ିଶାରେ ଦେଖାଦେଇଛି ମରୁଡ଼ି। ଚାଷୀ ଋଣବାଡ଼ କରି ଚାଷ କରିଥିଲା, ତେବେ ଭାର ସମ୍ଭାଳି ନପାରି ଆତ୍ମହତ୍ୟା ପରି ଚରମ ପଦକ୍ଷେପ ଆପଣେଇଛି। ତେବେ ଏହି ଚରମ ପଦକ୍ଷେପ ଆପଣେଇବାକୁ ରୋକିବା ପାଇଁ ସରକାର ଏବେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସଚେତନ କୃଷି ରଥ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛି ଏବଂ ସରକାରଙ୍କର ନିର୍ଦ୍ଧାରିତ କ୍ଷତିପୂରଣ ସମ୍ପର୍କରେ ଲୋକଙ୍କୁ ସୂଚନା ଦେଉଛି। ଜଳସେଚିତ, ଅଣଜଳସେଚିତ ଓ ବହୁବର୍ଷୀ ଚାଷ ପାଇଁ କ୍ଷତିପୂରଣ ଘୋଷଣା କରିଛି। ଜଳସେଚିତ ଜମି ପାଇଁ 13,500 ଟଙ୍କା ରହିଥିବା ବେଳେ ଅଣଜଳସେଚିତ ଜମି ପାଇଁ 6,800 ଟଙ୍କା ଓ ବହୁବର୍ଷୀ ଚାଷୀ ପାଇଁ 1,800 ଟଙ୍କା କ୍ଷତିପୂରଣ ଘୋଷଣା କରିଛି। ତେବେ ସରକାରଙ୍କର ଏହି ପଦକ୍ଷେପ ଆତ୍ମହତ୍ୟା ପରି ଚରମ ପଦକ୍ଷେପକୁ କେତେ ରୋକିବାରେ ସାହାଯ୍ୟ କରିବ, ଏହା ଏବେ ଦେଖିବାକୁ ବାକି ରହିଲା।
ଗତ 6 ତାରିଖ ଦିନ କଂଗ୍ରେସ କର୍ମୀମାନେ ଲମତାପୁଟ ବିଡିଓଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପ୍ରତିବାଦ ନେଇ ଗତ ସୋମବାର ଦିନଠାରୁ ଲମତାପୁଟ ବ୍ଲକର ସମସ୍ତ ସରକାରୀ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ତେବେ ଏହି ଆନ୍ଦୋଳନଟି ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଲମତାପୁଟ ବିଡିଓଙ୍କୁ ଆକ୍ରମଣ କରୁଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ନେଇ ଗତ ସୋମବାର ଦିନଠାରୁ ଲମତାପୁଟ ବ୍ଲକର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ମାଛକୁଣ୍ଡ ତହସିଲର ସମସ୍ତ କର୍ମକର୍ତ୍ତା ଏବଂ ଶିଶୁ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। କର୍ମଚାରୀମାନଙ୍କର କଲମ ଛାଡ଼ ଆନ୍ଦୋଳନ ଯୋଗୁଁ ଲମତାପୁଟ ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟଗୁଡ଼ିକ ଠପ୍ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଜନତା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଆଜି କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ ମାନ୍ୟବର ସାଂସଦ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ ଘଟଣା ସମ୍ପର୍କରେ ଏବଂ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସାଂସଦଙ୍କ ପ୍ରତିଶ୍ରୁତି ପ୍ରକାରେ ଆଜି ଆନ୍ଦୋଳନକାରୀମାନେ ଏହି ଆନ୍ଦୋଳନରୁ ଓହରି ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳ ଜୁଣିଆ ଗାଁର ନାବାଳିକା ରୀନା ଦନାଙ୍କୁ ନଭେମ୍ବର 8 ତାରିଖରେ କେହି ହତ୍ୟା କରି ପାହାଡ଼ ମଧ୍ୟରେ ପକାଇ ଦେଇଥିଲା। ତା ପରଦିନ ସକାଳେ ତା ମୃତଦେହ ମିଳିଥିଲା। 6 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି ନୀଳଗିରି ପୋଲିସ। ନଭେମ୍ବର 8 ତାରିଖ ଅପରାହ୍ନରେ ରୀନା ଦନାଙ୍କ ଛେଳି ଖୋଜିବାକୁ ଯାଇଥିଲା ପାଖ ଜଙ୍ଗଲକୁ। ଛେଳି ଘରକୁ ଫେରିଥିବା ବେଳେ ରୀନା ଫେରି ନଥିଲା। ତା ପରଦିନ ସକାଳେ ପୁଣି ଜଙ୍ଗଲରେ ଖୋଜାଖୋଜି କରିବା ପରେ ବୋଦା ମୂଳରେ ପଥର ଲଦା ଯାଇଥିବା ରୀନା ଦେଉରୀକୁ ପାଇଥିଲେ। ଏ ସମ୍ପର୍କରେ ରୀନାର ବଡ଼ ଭାଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲା। ଖବର ପାଇ ନୀଳଗିରି ଆଇଆଇସି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଖାନଭିନ କରି ସେହି ଗାଁର 30 ବର୍ଷର ଯୁବକ ଯୋଗେନ୍ଦ୍ର ଦେଉରୀକୁ ଆଣି ପଚରା ଉଚରା କରିଥିଲା। ଯୋଗେନ୍ଦ୍ର ଦେଉରୀ ପୋଲିସ ଆଗରେ ଘଟଣା ସମ୍ପର୍କରେ ସବୁ କଥା ମାନି ଯାଇଥିଲା। ପୋଲିସ ଯୋଗେନ୍ଦ୍ରକୁ ଗିରଫ କରିଛି, ଡାକ୍ତର ମାଇନା ପାଇଁ ପଠେଇ ଶେଷରେ ତାକୁ କୋର୍ଟ ଚାଲାଣ କରିଛି।
ଅନୁଗୁଳର ବିଭିନ୍ନ ସ୍ଥାନରେ ପ୍ରେସ୍ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଚିନ ରାମଚନ୍ଦ୍ର ଯାଦବ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ପ୍ରତିନିଧିଗଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରେସ୍ର ସ୍ୱାଧୀନତା ଓ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସମାଜ ଗଠନରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ଗଣମାଧ୍ୟମର ପ୍ରତିନିଧିଗଣ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ମିଥ୍ୟା ସମ୍ବାଦ, କପୋଳକଳ୍ପିତ ସମ୍ବାଦ, ପକ୍ଷପାତମୂଳକ ସମ୍ବାଦ, ଉଦ୍ଦେଶ୍ୟମୂଳକ ସମ୍ବାଦରୁ ନିବୃତ୍ତ ରହି ଗଣମାଧ୍ୟମର ପ୍ରତିନିଧିଗଣ ଦେଶ ଓ ଜାତି ଗଠନରେ ଯେଭଳି ସମ୍ବାଦ ପରିବେଷଣ କରାଯାଇପାରିବ, ସେ ନେଇ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧି ସୁସମ୍ପର୍କ ବଜାୟ ରଖି ଜିଲ୍ଲା ତଥା ରାଜ୍ୟର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ସମସ୍ତେ ଆହ୍ୱାନ କରିଥିଲେ।
ପବିତ୍ର ଦୀପାବଳିଠାରୁ ଆରମ୍ଭ ହୋଇଥିବା 7 ଦିନ ବ୍ୟାପୀ ଭଦ୍ରକ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ରଙ୍ଗବେରଙ୍ଗ ଆଲୋକରେ ଝଲସି ଉଠୁଥିବା ବେଳେ ପାର୍ବଣ ଅଞ୍ଚଳ ଚରମ୍ପାରେ ବଢ଼ି ଚାଲିଛି ଜନଗହଳି। ପାର୍ବଣ ଦିନ ଯେତିକି ଆଗକୁ ବଢ଼ୁଛି, ମେଳାର ଆକର୍ଷଣ ସେତିକି ଦମଦାର ହେବାରେ ଲାଗିଛି। ରଙ୍ଗବେରଙ୍ଗର ତୋରଣ ସହିତ ପୂଜା ମଣ୍ଡପମାନଙ୍କର ପାର୍ଶ୍ୱକାଳୀ ମେଢ଼ ନିକଟରେ ଲାଗିଛି ଗହଳି। ମନୋରଞ୍ଜନ ସକାଶେ ଦୋଳି ଖେଳଠାରୁ ଆରମ୍ଭ କରି ମୀନା ବଜାର, ଦୋକାନ ବଜାର ଯାତ୍ରୀଙ୍କ ଆକର୍ଷଣ ସାଜିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମେଳା ଦେଖିବାକୁ ଆସୁଥିବା ଯାତ୍ରୀଙ୍କ ଗହଳରେ ମୁଖରିତ ହୋଇଉଠିଛି ପାର୍ବଣ ସ୍ଥଳ। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣ ତୋରଣ ଏବଂ ଆଲୋକ ସଜା ପାର୍ବଣ ଅଞ୍ଚଳକୁ ଉତ୍ସବ ମୁଖର କରିଛି। ସେହିଭଳି ଆଇନ ଶୃଙ୍ଖଳା ନିୟନ୍ତ୍ରଣ ସକାଶେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ରାଉରକେଲା ଇସ୍ପାତ ସହରରେ ଆଜିଠାରୁ ଆରମ୍ଭ ହେଉଛି ଉତ୍ତର ଭାରତର ମହାନ ପର୍ବ ଛଟ୍ ପୂଜା। ଏଥିଲାଗି ବ୍ରତଧାରୀମାନେ ଆଜି ସକାଳୁ ଖରନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଉପବାସ ରହିଛନ୍ତି। ନିଜ ପରିବାରର ସୁଖ ଶାନ୍ତି ସମୃଦ୍ଧି କାମନା କରି ଏହି ବ୍ରତ କରିଥାନ୍ତି ଘରର ମହିଳାମାନେ ଏବଂ ଗୁରୁଜନମାନେ। ଆଜି ଖରନା ହୋଇଥିବା ବେଳେ ଆସନ୍ତାକାଲି ଅସ୍ତଗାମୀ ସୂର୍ଯ୍ୟକୁ ପ୍ରଥମ ଅର୍ଘ୍ୟ ଦିଆଯିବ ଏବଂ ବୁଧବାର ଦିନ ଉଦୟଗାମୀ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦିଆଯାଇ ପୂଜାବିଧି ସମାପନ କରାଯିବ। ବିଭିନ୍ନ ଜଳାଶୟ, ବ୍ରାହ୍ମଣୀ ନଦୀ, କୋଇଲ ନଦୀ, ଶଙ୍ଖ ନଦୀ ଆଦି କୂଳରେ ବ୍ରତଧାରୀମାନେ ପୂଜାପାଠ କରି ନିଜ ପରିବାର ସୁଖ ଶାନ୍ତି କାମନା କରିବେ ଏବଂ ସୂର୍ଯ୍ୟଦେବଙ୍କୁ ଆରାଧନା କରିବେ। ଏଥିଲାଗି ସ୍ଥାନୀୟ ଡେଲି ମାର୍କେଟ, ଆମ୍ବାଗାନ ଆଦି ଅଞ୍ଚଳରେ ଆଜି ପ୍ରବଳ ଭିଡ଼ ଦେଖାଦେଇଛି। ପୂଜା ସାମଗ୍ରୀ ଆଦି କିଣିବାକୁ ଲୋକମାନଙ୍କର ପ୍ରବଳ ଆଗ୍ରହ ଦେଖାଦେଇଛି। ସେ ଅଦା ଗଛ ହେଉ କିମ୍ବା ଗାଜର ଗଛ ହେଉ, ବିଭିନ୍ନ ଫଳମୂଳ ଏହା ସବୁ ଲୋକମାନେ ମାନସିକ କରି ଜଳାଶୟ ନିକଟକୁ ଯାଇଥାନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ମହିଳା କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହିଳା ପ୍ରତିଯୋଗିତାରେ 30ଟି ଜିଲ୍ଲାରୁ ପ୍ରାୟ 550 ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଥଲେଟିକ୍ସ, ହକି, ହ୍ୟାଣ୍ଡବଲ୍ ଏବଂ ଟେନିସ୍ ଆଦି 4ଟି କ୍ରୀଡ଼ା ଶ୍ରେଣୀରେ ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାକୁ ତୁଲାଇବା ପାଇଁ ପ୍ରାୟ 200 କୋଚେସ୍ ବା ଅଫିସିଆଲ୍ସ ମୁତୟନ ରହିଛନ୍ତି। ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଜାତୀୟ ମହିଳା ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ। ରାଜୀବ ଗାନ୍ଧୀ ଖେଳ ଅଭିଯାନ ସ୍କିମ୍ରେ ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏହି ପ୍ରତିଯୋଗିତାକୁ ଆୟୋଜନ କରିଛନ୍ତି।